ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଆଦିତ୍ୟ ଯାଦବ। ଆଜି ସୁଟିଂ ଚାଲିଛି ଆମର ବିଶ୍ୱନାଥପୁରରେ। ବର୍ତ୍ତମାନ ଡିଓପି ସୌରଭ ପାଣି ଭିତରେ।
ଆରେ, ଗୋଟେ କାମ କର, ଏମିତି ଏମିତି ବୁଲା, ଏମିତି ବୁଲିଲେ ତ ସୁବିଧା ହବ ପକେଇବା ପାଇଁ।
ଏଇଟା ୟୁଟ୍ୟୁବ ଚ୍ୟାନେଲ ପାଇଁ।
ଇବା ହାରେ, ଆଗକୁ ତାହେଲେ ବଢେଇଲୁ। ଏଇ ଗୋଟିଏ ଟଙ୍କା କହୁଥିଲା କି ଯିଏ କି ମୁଁ କରିବିନି, ଯିଏ କହୁଥିଲା କି ଯେ ନାଇଁ, ମୁଁ ୟୁଟ୍ୟୁବ କରିବିନି, କିଛି ନାହିଁ, କେବଳ ଫେସବୁକ୍ କରିବି। ସାଇଡ୍ ହେଇଯାଅ।
ଚୁଟେଇ କାହିଁ ଆଗ ପଛ ବୁଲୁଛ? ଟିକେ ଟଚ୍ ଅପ୍ ଦେଇଦିଅନ।
କାଇଁ ଦେଖଉଛ?
ରାଜୀବ ଭାଇରାଲ ବୟ ବର୍ତ୍ତମାନ ଆଉ।
ନା ନା, ସେ ଏଇ ଭିଡ଼ିଓଟା ପରେ ସେ
ମାଇଲେଜ ଦବ।
ଏଇ ଭିଡ଼ିଓ ମାଇଲେଜ ଦେଇ ସାରିଲାଣି।
ତାକୁ ଦେଇ ସାରିଲାଣି।
ଦେଇ ଦେଇଛି।
ସେ କଥା କ'ଣ କି, ମତେ ସବୁ ପ୍ରାୟ ଆମ ଏରିଆରେ ପ୍ରଶାନ୍ତ ପ୍ରଶାନ୍ତ ଡାକନ୍ତି।
ଡାକ ନା କୁନ୍ଥା?
ଜଣେ କଥା ମୁଁ କଣ ଗୋଟେ ବଡ଼ ମାନେ କଥା ସେ ଥଟା କରୁଛି ସବୁବେଳେ, ସାନ ଭାଇଟା ନା ସବୁବେଳେ। ସେ କଥା କ'ଣ କି, ଯେତେବେଳେ ଏଡ଼ିଟ୍ ହେଇଥିଲି, ସେ ଜେଜେମା ମତେ ଏ କଥା, ସେ ଛୋଟବେଳେ ଟିକେ କୁନ୍ଥଉଥିଲି, କୁନ୍ଥାଏ। ଜେଜେମା କ'ଣ କରିବେ, ସେଇଠୁ କୁନ୍ଥା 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 ଡାକି ଦେଇଛି।
ଏବେ ବି କୁନ୍ଥଉଛନ୍ତି।
ସେ ତୁଣ୍ଡିଟା ଆପଣ କୁନ୍ଥା ଭାଇ ଡାକିପାରିବେ, କିନ୍ତୁ ଭାଇଟା ଟିକେ ଏଡ଼ିଟ୍ କରିଦେବେ, ଖାଲି କୁନ୍ଥା ଡାକିଲେ ଚଳିବ।
ଲିଟରଲି ସବୁ କିଛି ହବ, ବୁଝିଲେ? ଫୋନ।
ଚାଲ, ତାପରେ ଠିକ ଅଛି, ଏଇ ଡ୍ରାମା ଠିକ ଅଛି।
ହଁ, ଲିଟରଲି ଭାଇଙ୍କ ପାଖରେ ମୁଁ ଠିଆ ହୁଏ।
ଯିବା, ରୋଲ ପୁରା ଫିଲ୍ ଠିକ ହେଲା, ଯିବା।
ଯିବା, ରୋଲିଂ।
ଇଏ ମ୍ୟାଡ଼ାମ, ସେ କଥା କ'ଣ କି, ଆମ ଏରିଆରେ ଯାହା ଯାହା ଅସୁବିଧା ହୁଏ, ସେଟା ଆକ୍ଚୁଆଲି ମୁଁ ଛିଡ଼ା ହୁଏ।
ଆଉ ଲିଟରାଲି ଭାଇଙ୍କ ପାଖରେ ମୁଁ ଠିଆ ହୁଏ।
କାହିଁ, ଆପଣମାନେ କ'ଣ ସିକ୍ୟୁରିଟି?
ସିକ୍ୟୁରିଟି ମୁଁ ଗୋଟେ ସିକ୍ୟୁରିଟି ଭଳିଆ, ସିକ୍ୟୁରିଟି ସିକ୍ୟୁରିଟି। ମୁଁ ଆକ୍ଚୁଆଲି ସେ ଏଇ ବର୍ଷ ଏମଏଲଏ କ୍ୟାଣ୍ଡିଡେଟ୍ ଷ୍ଟାର୍ଟ କରୁଛି।
ତମକୁ ତ ୱାର୍ଡ ମେମ୍ବର ବି ପଚାରୁନାହାନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍।
କିଛି କହୁଛୁ କି?
ଲିଟରାଲି ଭାଇ, ମୁଁ ତମକୁ କିଛି କହିପାରିବି? ହଁ, ମୁଁ ଭାଇ କଥା ହଉଛି, ମୁଁ ସେତିକିଟା ତମେ ମୁଁ ଦେଖୁଛି। ମୁଁ କାହିଁକି କାଉଲା ହଉଛ? ଭାଇ, ଲିଟରାଲି ଆସିଲେ ଆସ। ଆରେ ଆସ, କଣ ଭାଇ, କି କାମ? ହର ହର ମହାଦେବ।
ଫଟୋ ଉଠା।
ଆଉ କାହିଁକି ଏମିତି ହଉଛ? ତାଙ୍କ ଭଳିଆ କାହିଁକି ହଉଛ ଭାଇ?
ଗୋଟେ ଚ୍ୟାନେଲ ଖୋଲିଛ ଫେସବୁକରେ, ଏ ୟୁଟ୍ୟୁବରେ, ବ୍ଲଗ ଚ୍ୟାନେଲ।
ମୋବାଇଲ ଦିଅ।
ହୁଇ, ସମସ୍ତେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ। ମୁଁ କହୁଛି ନା, ମୁଁ କମ୍ପ୍ରମାଇଜ କରୁଛି।
ମାଇଲେଜ ନେଲା, ଏ ଭିଡ଼ିଓ ମାଇଲେଜ ନେଲା।
ସୁଦାମ ଯାହା କହିବ ସେୟା।
ନା, ମାଇଲେଜ ନେଲା ଏଇ ମାଡ଼ିକିରେ। ହେଲେ ନାଇଁ ନାଇଁ, ଏବେ ବି କାଲି ଭାଇ କହିଲେ, ରାଜୀବ ଭାଇ ମାଇଲେଜ ନବ। ନାଇଁ ନାଇଁ, କଥା ହଉଛି ମୁଁ।
8 ଦିନ ହେଲା କହୁଛନ୍ତି।
ମୁଁ ଆଉ ମୁଁ କହିଲି, ଭାଇ, ରାଜୀବ ଭାଇର ଏ ଭିଡ଼ିଓଟା ମାଇଲେଜ ନବନି?
ମାଇଲେଜ ନବ ନବ।
ତଥାପି ଭାଇ କହୁଛନ୍ତି, ହଁ, ଏଇ ଭିଡ଼ିଓଟା ମାଇଲେଜ ନବ।
ଦୀପକ, ଟିକେ ଆଡ଼େ ଅନେଇ ଦେଲୁ। ଓ କି ହସ ଜରି ମଡୁଛି।
କଲର ନା, ଏଇଟା ଯୋଉ ଡାଳିମ୍ବ।
ସେ ଘର କଲର, ଗାଡି କଲର, ତାର ସବୁ କଲର କାମ।
ଟେକି ଦେଲେନି ପେନ୍ଟା।
ଏକୋଇଶିଆ ଘର ପ୍ରତିଷ୍ଠା ଯୋଗାଯୋଗ।
ହଁ, ଲୁଗା କୋଉଠି ଟିକେ କଲର ଯାଇଛି, ସେ କଲର କରିଦବ।
ମୋର ନାହିଁ ବା।
ଆଉ
ମୋର ସରିଯାଇଛି।
ସରିଯାଇଛି।
ହଁ, ହଉ।
ମେକଅପ୍ ଦବ ଯଦି ଦେଇଦିଅ ଟିକେ।
ନା।
ଦେଇଦେବା ଆଉ।
ଆଦି ଭାଇ, ମୋ ପଇସା ପାଇଁ ସବୁ କାମ କରିଦେବି।
ନା, ତୁ କରନୁ କି? ଆମେ ତ ଦେଖିବାକୁ ପାଉଛୁ।
ବାଗେଇକି ଥାଉ, ହାତ ମାରନା, ତୁ ହାତ ମାରିଲେ ପଡ଼ିଯିବ।
ଆରେ ରହ, କାହିଁକି ଏମିତି ହଉଛୁ?
ନା ନା, କାନ 20 ଟଙ୍କା ଦିଅ।
ଦେଖନ୍ତୁ, ଜଣେ ମୋତେ ବ୍ଲାକମେଲିଂ କରି ଟଙ୍କା 20 ମାଗୁଛି। ମାନେ ମୁଁ ଜାଣିଥିଲି ଯେ ବ୍ଲାକମେଲର ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚାର୍ଜ କରନ୍ତି। ଇଏ ଏମିତି ନର୍ମାଲ ବ୍ଲାକମେଲର ଯିଏ ଟଙ୍କା 20ରେ ଶାନ୍ତି। ଏ ଶଳା ଟିକେ ଯୋଉଠି ଦେଖିବ ଫାଶୀ ଦିଅ।
ହଁ, 20 ଟଙ୍କା ଟିକେ ଦଉନ, ବାହାର ଆଣି।
ମଶା ଖାଇଦେଲା। କ୍ୟାମେରା ଆଗରେ ବି ସେ ଯେମିତିଆ ହେଉଛି, ଲୋକ କହିବେ ମୁଁ ଯଦି ମୋ ପାଖରେ ପଇସା ଅଛି। ମୁଁ ନିଜେ ଧାର କରିକି ଆଣିଛି, 100 ଟଙ୍କା ଅଛି। ଆଉ 4 ଟଙ୍କା ଗୋଟେ ପକେଇଲେ ମୁଁ କରିଦେବି।
ନହେଲେ ସପୋର୍ଟ ମନା ହବ ତ। ନା, ହଁ, କାଲି।
ଧଳା ଷ୍ଟିକର ଥା, ଧଳା ଷ୍ଟିକର ଥା। ମୋ ଷ୍ଟିକର ହାତ ମାରି ତୋତେ କିଏ କହିଲା ବେ? କିଏ କହିଲା ତ ମୋ ଷ୍ଟିକର ହାତ ମାରିବାକୁ? ମୁଁ ଦେଖିଛି ଏଠି ହାତ ମାରିବୁ, ତା ନାଁ ଯେମିତି କେସ୍ ଲାଗିଛି ତୋ ନାଁରେ କେସ୍ ଦେଇଦେବି। ଯୌନ ପିପାସୁ ଶଳା।
ସୁଦାମ, ଏମିତି ପୁଅ ପିଲାଙ୍କ ଉପରେ ଖରାପ ନଜର ପକଉନ, ଖରାପ ଲାଗୁନି?
ନା, ସେଇଠି ଗୋଟେ ଅଛି ଗୋଟେ ଜିନିଷ, ମୁଁ ଖାଲି ହାତ ମାରିବାକୁ ଚାହୁଁଛି।
ଯାଅ, ହାତ ମାରିବ।
ଏଇଠି ତାଙ୍କର ଗୋଟେ ଅଛି।
କୋଉ ଜାଗାରେ?
ଏଇ ଜାଗାରେ।
ଯାଅ ହାତ।
ଖରାପ ଝିଅକୁ ଖରାପ ନଜର ପକଉଛି।
ନା, ଇଏ ପୁଅ ପିଲାଙ୍କ ଉପରେ ଖରାପ ନଜର ପକଉଛି।
କିନ୍ତୁ ଖରାପ ଲାଗୁନି ତାକୁ?
ନା, ତାକୁ ଖରାପ ଲାଗୁନି। କୋଉଠି ଆଉ ଥରେ ହାତ ମାରିବ।
କହୁଛନ୍ତି ପା ଏଇଠି କଣ ଗୋଟେ ଅଛି, ମୁଁ ସେଇଠି ହାତ ମାରିବି। ମୁଁ ସେଇଠି।
ଆରେ ମୁଁ ମିଶିନି ନା, ମୁଁ ଜାଣିନି ସେ କ'ଣ କେମିତି କ'ଣ।
ବାସ୍ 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 ବାସ୍, ସେଠି ତ, ସେଠି ତ, ସେଠି ତ।
ଓ କ୍ଲାରିଟି କ'ଣ ଆଉଛି ଏପଟେ? ମୋ ମୋବାଇଲଟା ପୁରା ଝାଲମଲା।
ଭାଇ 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 ଭାଇ, ସେଇଟା କାଢୁନୁ।
ଏଇଟା ଧର, ଏଇଟା ଧର, ମୁଁ ଧର ମତେ ଠିଆ କରିଦେଇଛି।
ସିଏ ଯୋଉଭଳିଆ ହଉଛି ମାରିଦବ ମଣିଷ।
ଦେଖ, ଦେଖିକି ଯାଅ। ଆସ ଆସ ଆସ। ଭାଇ ତମେ ପଛକୁ ଟିକେ, ପଛକୁ ଟିକେ।
ଦେଖିବା ପାଇଁ ଇଚ୍ଛା ଅଛି, ଆସ। ଆଉ ଟିକେ, ଆଉ ଟିକେ ପଛ।
ମଝିରେ ମଝିରେ ମତେ ଅନେଇ।
ବ୍ୟାକ୍ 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 ଦଉଥିବ ହେଲା। ଯିବା।
ହସିକିନା ଏମିତି ଆସ।
ଯିବା, ରୋଲିଂ, ଆକ୍ସନ।
ତତେ ଚାହିଁ କେତେ କଥା ଇଚ୍ଛା ଥିଲେ। ସିଏ ମଝିରେ କହୁଛି ରହିଛ ରହିଛ ରହିଛ, ପାଣି ବୋଟଲଟା ଉଠେ ନାହିଁ।
ହିଟିଆ ଅଛି, ସେ କ୍ୟାମେରା ଦେଖୁନି କୋଉ ଜାଗାରେ ରହୁଛି।
ହଁ, ହ୍ୟାଲୋ।
ଗୋଦି।
ଶୁଖିଲାଟା ଆଣିଥିଲା, ମତେ କହିଲା ଚେଞ୍ଜ ନେଇଯାଅ, କିନ୍ତୁ ଧରିକି ଠିଆ କରିଦେଇଛି ଏଠି, କିନ୍ତୁ କାମ କିଛି ନାହିଁ ମୋର, ଧରି ବୁଲିବା କଥା।
ବହୁତ ସୁନ୍ଦର ଜାଗା ଏଇଟା ଆମର ବିଶ୍ୱନାଥପୁର ଶିବ ମନ୍ଦିର। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ପୁରୁଣା ମନ୍ଦିର, ବହୁତ ଐତିହାସିକ ଜିନିଷ ଏଠି ଅଛି ମନ୍ଦିର ଭିତରେ, ଯେଉଁଟାକି ଆପଣମାନେ ଯାହା ବି ମାନସିକ କରନ୍ତୁ ସବୁ କିଛି ପୂର୍ଣ୍ଣ ହେବ ଏଇ ମନ୍ଦିରରେ। ବୁଦ୍ଧନାଥ ମନ୍ଦିର ଏଇଟା। କାହିଁ କେତେ ବର୍ଷ ପୂର୍ବରୁ ଏ ମନ୍ଦିର, ପାତାଳଫୁଟି ମନ୍ଦିର। ଜାଗା ଚାରିପଟେ ବି ବଢ଼ିଆ ଲାଗୁଛି, ବଢ଼ିଆ ପ୍ଲେସ୍। ପଛପଟେ ଗୋଟେ ବିରାଟ ବଡ଼ ପୋଖରୀ ଅଛି ଠାକୁରଙ୍କର, ଠାକୁର ସ୍ନାନ କରନ୍ତି।
ସିମେଣ୍ଟରେ ମୂର୍ତ୍ତି ଫୁର୍ତ୍ତି ଏଗୁଡ଼ା କେତେ ଟଙ୍କା ଖର୍ଚ୍ଚ ହବ।
ମନ୍ଦିର କାରୁକାର୍ଯ୍ୟ ବି ଦେଖ।
ରାଜା ମହାରାଜା ମାନେ ସେତେବେଳେ ଧାନ ଚାଉଳ ନେଇ ଧାନ ଇଏ ନେଇକି ସେତେବେଳେ ସବୁ କରୁଥିଲେ ଏ ମନ୍ଦିର ଯୋଉ କାରୁକାର୍ଯ୍ୟ।
ଏ ମନ୍ଦିର ଯେତେବେଳେ ହେଲା, ମନ୍ଦିର ଏଉଠୁ ପୋତା ହେଇଥିଲା ପୁରା ବାଳକାଟି ଯାଏଙ୍କା। ମାଟି ପୋତା ହେଇଥିଲା। ବାଳକାଟିରୁ ପଥର ଚଢ଼ିବ, ପଥର ଖସି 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 ଆସିବ ଏଠିକି। ଏଠି ମନ୍ଦିର ଉପରେ ଷ୍ଟ୍ରକ୍ଚର ତିଆରି ହେଇଛି ଏ ଜାଗାରେ।
ଟିକେ ବେଶୀ ହେଇଗଲା।
ନା, ସତରେ।
ଟିକେ ବେଶୀ ହେଇଯାଉଛି।
କୋଣାର୍କ ଯେମିତି ତିଆରି ହେଇଛି, ବାଲି ପଡ଼ି ପଡ଼ି ଆସିବ।
ବାଲି ପଡ଼ି ପଡ଼ି, ସେମିତି ବାଲି ପଡ଼ି ପଡ଼ି ସେଠୁ ପଥର। ହଁ, ଆରେ।
ବାଳକାଟା ଇଏ ଥିଲା ଆଉ କଣ, ମାନେ ସରୁ ରାସ୍ତା ଥିବ, ଇଏ ଥିବ।
ପାଣି ଯୋଉ ଆମର ପାଣି।
ଆରେ।
ହେଇଯିବ, ହଁ।
ଏ ମନ୍ଦିର ଯେତେ ଉଞ୍ଚା ହବ, ବାଲି ସେତେ ଉଞ୍ଚା ହେଇ ଆସିବ ସାଡୁ। ଇଏ କେତେ ଉଞ୍ଚା ହେଇଛି କହିଲ? କଣ କହିଲ?
ଭିଡ଼ିଓ ଯେମିତି ସୋସିଆଲ ମିଡ଼ିଆ ନ ପଡ଼େ।
ଟୋଟାଲି ସୋସିଆଲ ମିଡ଼ିଆ ଆଜି ସନ୍ଧ୍ୟାବେଳେ ପଡ଼ିଯାଇଥିବ।
ଯୋଉ କଣ ହାପି ବୋଲି ପିଲାଟି, ଏ ଆନାରେ ଆମେ ଆକ୍ସନ୍ ନେବୁ। କଣଟା?
ଲିଗାଲି ନା ଇଲିଗାଲି?
ଏଇଟା ଲିଗାଲି ଆକ୍ସନ୍ ନିଆଯିବ।
ଏଇ ସେଇ ହାପି।
ତାପରେ ଲିଗାଲି ଆକ୍ସନ୍ ନିଆହବ। ସେ ଗୋଟେ ଚୋରି କରି ଗୋଟେ ପିଲା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି, ନୂଆ ଗାଡ଼ି କିଣିବା କଥା।
କାଇଁ, ଆମ ଘରେ ମୋ ବାପା ନାଁରେ ବି ଖଣ୍ଡେ ସାଇକେଲ ନାହିଁ।
କେମିତି କଣ ଚୋରି କଲୁ?
ଆରେ, ଚୋରି କରିକି ଯିଏ ଗାଡ଼ି କିଣିବ, ସେ ଗୋଟେ ନୂଆ ଗାଡ଼ି କିଣିବ ନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବ?
ଭାଇ, ଗାଡ଼ି ଯେ ଗାଡ଼ି ଆହୁରି ଫର୍ଚୁନର ସେକେଣ୍ଡ ହ୍ୟାଣ୍ଡ।
ଆଉ ତୁ କିଛି କହନା, ତୁ ନିଜେ ଡାକୁ।
ଏ ନାଇଁ, ସତରେ।
ତାର ଭିଡ଼ିଓ ରେକର୍ଡିଂ ହେଇଯାଇଛି, ତାର ଭିଡ଼ିଓ ରେକର୍ଡିଂ ହେଇଯାଇଛି।
ମୋର ଭିଡ଼ିଓ ଯଦି କଣ ପକେଇ
ତୁ କିଛି କହନା, ତୁ ନିଜେ ଡାକୁ ଭଳିଆ ଦେଖାଯାଉଛୁ। କିଛି ନାହିଁ, ଖାଲି ତାର ଫାଶୀର ଚଢିବୁ।